Hello everyone, welcome back to Adarsh Classes. ଆଜି ଆମେ ଧାତୁ ଅଧାତୁର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ୟା ପୂର୍ବରୁ ତୁମର ପ୍ରତ୍ୟେକ ସବଜେକ୍ଟର 3ରୁ 4ଟି ଲେଖାଏଁ ତୁମର ସବଜେକ୍ଟର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଓକେ, ଚ୍ୟାନେଲର ପ୍ଲେଲିଷ୍ଟ ଯିବ, ସେଠାରେ ସର୍ଚ୍ଚ କରିବ 10th class annual exam preparation 2024। Search କଲେ ଯେଉଁ ପ୍ଲେଲିଷ୍ଟ ପ୍ରଥମେ ଆସିବ, ତା ଉପରେ କ୍ଲିକ୍ କରିକି ସବୁଯାକ ସବଜେକ୍ଟର ଭିଡ଼ିଓ ଦେଖିପାରିବ। ଓକେ, ତା ସହ ଯଦି ତୁମେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଇଂଲିଶ ଗ୍ରାମାର ଏସବୁ କିଛିର ନୋଟ୍ସ ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ ସେଠାରେ 10th କ୍ଲାସ୍ର କୋର୍ସକୁ, ଯାହାର କୋର୍ସ ଫି ରଖାହେଇଛି 70 ଟଙ୍କା, 70 ଟଙ୍କା ଦେଇକି କୋର୍ସକୁ କିଣି ନେବ। କିଣି ସାରିଲା ପରେ ତୁମେ ସବୁଯାକ ସବଜେକ୍ଟର ନୋଟ୍ସକୁ ସେଠାରେ ପାଇପାରିବ। ଯାହାକୁ ଦରକାର ଯାଇକି ସେଇଠୁ ଡାଉନଲୋଡ଼ କରିପାରିବ। ନୋଟ୍ସ ସହ ତୁମର ଇମ୍ପୋର୍ଟାଣ୍ଟ ସବଜେକ୍ଟ କୋଶ୍ଚିନ୍, ତାହା ସହ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ଯାକ ସେଠାରେ ଅପଲୋଡ଼ କରାଯାଇଛି। ହେଲା, ଯାହାକୁ ଦରକାର ସେଇଠୁ ଡାଉନଲୋଡ଼ କରିପାରିବ। ଏବଂ ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ, ପ୍ରିଭିୟସ୍ ଇୟର୍ MCQ କୋଶ୍ଚିନ୍କୁ କୁଇଜ୍ ଆକାରରେ ଅପଲୋଡ଼ କରାଯାଉଛି। ହେଲା, ଆଉ ସମସ୍ତେ ଟ୍ରାଏ କର ସେଇ କୁଇଜ୍ ଯାକୁ ଆଟେଣ୍ଡ କରିବା ପାଇଁ, କାହିଁକିନା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ପାଖାପାଖି 10ରୁ 12ଟି କୋଶ୍ଚିନ୍ ପରୀକ୍ଷାରେ ଆସିଯାଇଥାଏ। ଓକେ, ତ ସମସ୍ତେ ସେ MCQ କୁଇଜ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ଓକେ, ତ ଆଜି ଆମେ ଯିବା ଧାତୁ ଅଧାତୁର 50ଟି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ତୁମର ଏକ୍ଜାମ୍ରେ ଆସିବାର 90% ଚାନ୍ସ ଅଛି। ପ୍ରଥମ କୋଶ୍ଚିନ୍ କହିଛି, ଧାତୁକୁ ବାଲି କାଗଜରେ ଘଷିଲେ ଏହାର ପୃଷ୍ଠ ଚକଚକ କରେ, ଏହା ଧାତୁର କେଉଁ ଗୁଣ ଅଟେ? ଏହା ଧାତୁର କେଉଁ ଗୁଣ ହେଇଯିବ? ଇଏ କ'ଣ? ଦୀପ୍ତି, ଧାତବ ଦୀପ୍ତି। ଚକଚକ କରେ ମାନେ କ'ଣ? ଧାତବ ଦୀପ୍ତି। ଧାତୁକୁ ଆଘାତ କଲେ ତାହା ପତଳା ଚାଦର ପରି ହେଇଯାଏ, ଏହା ଧାତୁର କେଉଁ ଗୁଣ ଅଟେ? ଏହା ଧାତୁର କ'ଣ ଯେ ନା ନମନୀୟତା ଗୁଣ ଅଟେ। କ'ଣ? ନମନୀୟତା ଗୁଣ ଅଟେ। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କାହାର ନମନୀୟତା ଗୁଣ ସର୍ବାଧିକ? ସର୍ବାଧିକ କାହାର ନା ସୁନାର। ହେଲା, ସୁନାର। ଧାତୁରୁ ତାର ବାହାରିବା ଗୁଣକୁ କ'ଣ କୁହାଯାଏ? ଧାତୁରୁ ତାର ବାହାରିବା ଗୁଣକୁ କ'ଣ କୁହାଯାଏ ନା ତାର ତନ୍ୟତା ବୋଲି କୁହାଯାଏ। କ'ଣ କୁହାଯାଏ? ତନ୍ୟତା। କାହାର ତନ୍ୟତା ଗୁଣ ସର୍ବାଧିକ? କାହାର? ସୁନାର। ବୁଝା ପଡ଼ିଲା? ସୁନାର। ତା ତଳେ ମଧ୍ୟ ସୁନାର କୋଶ୍ଚିନ୍ ଦେଇଛି। 110 ଗ୍ରାମ ସୁନାରୁ କେତେ କିମି ଦୈର୍ଘ୍ୟର ତାର ବାହାର କରାଯାଏ? 10 ଗ୍ରାମ ସୁନାରୁ ପାଖାପାଖି 2 କିମି ଦୈର୍ଘ୍ୟର ତାର ବାହାର କରାଯାଏ। କେତେ କିମି? 2 କିମି। ହେଲା, ସରି, 10 ଗ୍ରାମ ତୁମର ହେଇଯିବ 20 କିମି। ହେଲା, ଅପସନ୍ ବି 20 କିମି। ଧାତୁ ଗୁଡ଼ିକ ତାପ ପରିବାହିତା ଦୃଷ୍ଟିରୁ କ'ଣ ଅଟନ୍ତି? ଧାତୁ ଗୁଡ଼ିକ ତାପ ପରିବାହିତା ଦୃଷ୍ଟିରୁ କ'ଣ? ଗୋଟିଏ ଗୋଟିଏ ସୁପରିବାହୀ, ତାପ ସୁପରିବାହୀ। ବିଦ୍ୟୁତ ପରିବାହୀ ଉପରେ କାହାର ପ୍ରଲେପନ ଦିଆଯାଇଥାଏ? ବିଦ୍ୟୁତ ପରିବାହୀ ଉପରେ ଚଠଉର ପ୍ରଲେପନ ଦିଆଯାଇଥାଏ। କାହାର? ଚଠଉ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣ ତାପମାତ୍ରାରେ କେଉଁଟି ଏକ ଅଧାତବୀୟ ତରଳ ପଦାର୍ଥ? ସାଧାରଣ ତାପମାତ୍ରାରେ ବ୍ରୋମିନ୍ ଗୋଟେ କ'ଣ? ଗୋଟେ ଅଧାତବୀୟ ତରଳ ପଦାର୍ଥ। ଓକେ, 10 ନମ୍ବର କ୍ୱେଶ୍ଚିନ୍, କାହା ବ୍ୟତୀତ ଅନ୍ୟ ସମସ୍ତ ଧାତୁ ସାଧାରଣ ତାପମାତ୍ରାରେ କଠିନ? କାହା ବ୍ୟତୀତ? ୟାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି ପାରଦ। ହେଲା, ପାରଦ ବ୍ୟତୀତ। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ନିମ୍ନ ଗଳନାଙ୍କ ବିଶିଷ୍ଟ? କିଏ କିଏ ନିମ୍ନ ଗଳନାଙ୍କ କିଏ କିଏ ହେଇଯିବେ? ୟାର ସଠିକ୍ ଆନ୍ସର୍ ହେଇଯିବ Hg ଆଉ Au। କେଉଁଟି ଅଧାତୁ ହେଲେ ମଧ୍ୟ ଏହାର ଉଜ୍ଜଳ ଅଛି? କାହାର ନା ଆୟୋଡ଼ିନ୍ର। ହେଲା, ଆୟୋଡ଼ିନ୍। ତାପରେ ଏକ ଅଧାତବୀୟ ମୌଳିକ ବିଭିନ୍ନ ରୂପକୁ କ'ଣ କୁହାଯାଏ? ଏକ ଅଧାତବୀୟ ମୌଳିକର ବିଭିନ୍ନ ରୂପକୁ କ'ଣ କୁହାଯାଏ?
କ'ଣ କୁହାଯାଏ ନା ଆଲୋଟ୍ରୋପ୍ କୁହାଯାଏ। କ'ଣ କୁହାଯାଏ? ଆଲୋଟ୍ରୋପ୍। ଓକେ, କେଉଁଟି କାର୍ବନର ଏକ କଠିନ ଆଲୋଟ୍ରୋପ୍? କେଉଁଟି କାର୍ବନର ଏକ କଠିନ ଆଲୋଟ୍ରୋପ୍? କେଉଁଟା ହେଇଯିବ? ହୀରା ହେଇଯିବ ରାଇଟ୍ ଆନ୍ସର୍, ହୀରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? କିଏ କରିଥାଏ ନା ଗ୍ରାଫାଇଟ୍ କରିଥାଏ। କେଉଁ ଧାତୁକୁ ଛୁରୀରେ କଟାଯାଇପାରିବ? କେଉଁ ଧାତୁକୁ ନା କ୍ଷାର ଧାତୁକୁ ଛୁରୀରେ କଟାଯାଇପାରିବ, କ୍ଷାର ଧାତୁ ହେଲା। ଏଇ ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଯୌଗିକ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରେ? କିଏ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରେ? କିଏ କରିଥାଏ? ୟାର ସଠିକ୍ ଆନ୍ସର୍ ହେଇଯିବ Al2O3 ଆଉ ZnO। ହେଲା, Al2O3 ଆଉ ZnO। ଯେଉଁ ଧାତବ ଅକ୍ସାଇଡ଼ ଅମ୍ଳ ବା କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ନା ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ଼ରେ ସଂଯୋଗ କରି କେଉଁ ଅମ୍ଳରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ? କେଉଁ ଅମ୍ଳରେ? ଆନ୍ସର୍ ହେଇଯିବ H2SO4। ହେଲା, H2SO4। 20 number question ଯିବା। Na, K, Ca, Mg ମଧ୍ୟରୁ କିଏ ଥଣ୍ଡା ଜଳ ସହ ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ? କିଏ ହେଇଥାଏ ନା ଆନ୍ସର୍ ହେଇଯିବ କ'ଣ? Ca। ହେଲା, କ୍ୟାଲସିୟମ୍। ତାପର କ୍ୱେଶ୍ଚିନ୍ କହିଛି, କେଉଁ ଧାତୁ ଗରମ ଜଳ ସହ ତୀବ୍ର ପ୍ରତିକ୍ରିୟା କରେ? ଗରମ ଜଳ ସହ ତୀବ୍ର ପ୍ରତିକ୍ରିୟା କିଏ କରିଥାଏ ନା Mg ଧାତୁ, ମ୍ୟାଗ୍ନେସିୟମ୍। ହେଲା, କେଉଁ ଧାତୁ ଗୁଡ଼ିକ ବାମ୍ଫ ସହ ତୀବ୍ର ପ୍ରତିକ୍ରିୟା କରେ? କେଉଁ ଧାତୁ ବାମ୍ଫ ସହ ତୀବ୍ର ପ୍ରତିକ୍ରିୟା କରେ? କିଏ? Al, Fe ଆଉ Zn। କେଉଁ ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? କିଏ କରେ ନାହିଁ ଜଳ ସହ ଆଦୌ ପ୍ରତିକ୍ରିୟା? ୟାର ସଠିକ୍ ଆନ୍ସର୍ ହେଇଯିବ Pb, Cu, Ag ଆଉ Au। ହେଲା, ଲେଡ୍, ତମ୍ବା, ସୁନା, ରୂପା। ବୁଝା ପଡ଼ିଲା? ସକ୍ରିୟତା ଅନୁକ୍ରମରେ କେଉଁଟି ପ୍ରତିକ୍ରିୟାଶୀଳତା ଦେଖାଯାଏ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ କ'ଣ ଆମର ଅପସନ୍, ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, Mg, Al, Zn ଆଉ Fe। ଅମ୍ଳରାଜ କେଉଁମାନଙ୍କର ମିଶ୍ରଣ? ଅମ୍ଳରାଜ କେଉଁମାନଙ୍କର ମିଶ୍ରଣ? ଆନ୍ସର୍ ହେଇଯିବ HCl ଆଉ HNO3ର ମିଶ୍ରଣ। ହେଲା, HCl ଆଉ HNO3। ଅମ୍ଳରାଜର HCl ଆଉ HNO3ର ଅନୁପାତ କେତେ? କେତେ ଅନୁପାତରେ ଏମାନେ ମିଶିଥାନ୍ତି? ଆନ୍ସର୍ ହେଇଯିବ 3:1। ସୁନା କେଉଁଥିରେ ଦ୍ରବୀଭୂତ ହେଇପାରେ? କେଉଁଥିରେ ହେଇପାରେ ନା ଅମ୍ଳରାଜରେ ଦ୍ରବୀଭୂତ ହେଇପାରେ, ଅମ୍ଳରାଜ। ଧାତୁର ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ କ'ଣ କୁହାଯାଏ? ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ କ'ଣ କୁହାଯାଏ ନା ଆୟନିକ ଯୌଗିକ। କେଉଁଟି ଆୟନିକ ଯୌଗିକର ଉଦାହରଣ? ଏଥିମଧ୍ୟରେ କେଉଁଟା ଗୋଟେ ଆୟନିକ ଯୌଗିକ ନା option A right answer, NaCl। 30 number question ଯିବା। ଭୂତ୍ୱକରୁ ମିଳୁଥିବା ସମସ୍ତ ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ଭୂତ୍ୱକରୁ ମିଳୁଥିବା ସମସ୍ତ ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଖଣିଜ ବୋଲି କୁହାଯାଏ। ଯେଉଁ ଖଣିଜରୁ ବ୍ୟବସାୟିକ ଭିତ୍ତିରେ ଧାତୁ ନିଷ୍କାସନ କରାଯାଇପାରିବ, ତାକୁ କ'ଣ କୁହାଯିବ ନା ତାକୁ ଧାତୁ ପିଣ୍ଡ ବୋଲି କୁହାଯିବ। ତମ୍ବା ଓ ରୂପା କେଉଁ ଧାତୁ ପିଣ୍ଡ ରୂପରେ ମିଳିଥାଏ? ତମ୍ବା ଓ ରୂପା କେଉଁ ଧାତୁ ପିଣ୍ଡ ରୂପରେ ମିଳେ? କେଉଁ ଧାତୁ ପିଣ୍ଡ? ୟାର ସଠିକ୍ ଆନ୍ସର୍ ହେଇଯିବ ସଲଫାଇଡ଼୍। ଓକେ, ଖଣିଜରୁ ମିଳୁଥିବା ଧାତୁ ପିଣ୍ଡ ଗୁଡ଼ିକରେ ଥିବା ଅପଦ୍ରବକୁ କ'ଣ କୁହାଯାଏ? ଖଣିଜରୁ ମିଳୁଥିବା ଧାତୁ ପିଣ୍ଡ ଗୁଡ଼ିକରେ ଥିବା ଅପଦ୍ରବକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଗାଙ୍ଗ କୁହାଯାଏ। ହେଲା, ଗାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିନାବାରର ସଂକେତ କ'ଣ? ସିନାବାରର ସଂକେତ କ'ଣ? କ'ଣ ହେଇଯିବ ନା HgS। ହେଲା, HgS। Sulphide ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? କେଉଁ ପ୍ରଣାଳୀ ନା ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ। କେଉଁ ପ୍ରକ୍ରିୟାରେ ରେଳ ଧାରଣା ଯୋଡ଼ାଯାଏ? କେଉଁ ପ୍ରକ୍ରିୟାରେ ରେଳ ଧାରଣା ଯୋଡ଼ାଯାଏ? କେଉଁ ପ୍ରକ୍ରିୟା? ଆନ୍ସର୍ ହେଇଯିବ ଥର୍ମିଟ୍ ପ୍ରଣାଳୀ, ଥର୍ମିଟ୍। ଧାତୁପିଣ୍ଡକୁ ସୀମିତ ପରିମାଣର ବାୟୁରେ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ଧାତୁପିଣ୍ଡକୁ ସୀମିତ ପରିମାଣର ବାୟୁରେ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ ନା କାଲସିନେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? କାଲସିନେସନ୍।
ଧାତୁ ପିଣ୍ଡକୁ ଯଥେଷ୍ଟ ପରିମାଣର ବାୟୁରେ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ଧାତୁ ପିଣ୍ଡକୁ ଯଥେଷ୍ଟ ପରିମାଣ ବାୟୁରେ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ ନା ରୋଷ୍ଟିଂ କୁହାଯାଏ। ବୈଦ୍ୟୁତିକ ବିଶ୍ଳେଷଣରେ କ୍ଲୋରିନ୍ କେଉଁଠାରେ ଜମା ହୁଏ? ବୈଦ୍ୟୁତିକ ବିଶ୍ଳେଷଣରେ କ୍ଲୋରିନ୍ କେଉଁଠାରେ ଜମା ହୁଏ? କେଉଁଠାରେ ନା ଏନୋଡ଼ଟାରେ ଜମା ହୋଇଥାଏ, ଏନୋଡ଼। ବୈଦ୍ୟୁତିକ ବିଶ୍ଳେଷଣ ଧାତୁ ଗୁଡ଼ିକ କେଉଁଠାରେ ଜମା ହୁଏ? ବୈଦ୍ୟୁତିକ ବିଶ୍ଳେଷଣରେ ଧାତୁ ଗୁଡ଼ିକ କେଉଁଠାରେ ଜମା ହୁଏ ନା କ୍ୟାଥୋଡ଼ଟାରେ ଜମା ହୁଏ, କ୍ୟାଥୋଡ଼। ବିଦ୍ୟୁତ ଶୋଧନରେ ବିଶୁଦ୍ଧ ଧାତୁ କେଉଁ ରୂପରେ ନିଆଯାଏ? ସରି, ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କେଉଁ ରୂପରେ ନିଆଯାଏ? କେଉଁ ରୂପରେ? ଆନ୍ସର୍ ହେଇଯିବ କ୍ୟାଥୋଡ଼ ରୂପରେ ନିଆଯାଏ। ବୈଦ୍ୟୁତିକ ଶୋଧନରେ କେଉଁଟିକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଇଥାଏ? କାହାକୁ ନିଆଯାଇଥାଏ ନା ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ ରୂପେ ନିଆଯାଇଥାଏ। ହେଲା, ତାପରେ ଯିବା ଆମେ 43 ନମ୍ବର କ୍ୱେଶ୍ଚିନ୍କୁ। ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କାହା ଉପରେ ଜମା ହୁଏ? ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କାହା ଉପରେ ଜମା ହୁଏ ନା କ୍ୟାଥୋଡ଼ ଉପରେ ଜମା ହୁଏ। ବୈଦ୍ୟୁତିକ ବିଶ୍ଳେଷଣରେ ମିଳୁଥିବା ଅପଦ୍ରବଣୀୟ ଅପଦ୍ରବକୁ, ସରି, ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ ନା ଏନୋଡ଼ କର୍ଦ୍ଦମ ବୋଲି କୁହାଯାଏ। କ'ଣ କୁହାଯାଏ? ଏନୋଡ଼ କର୍ଦ୍ଦମ। 45 ନମ୍ବର କ୍ୱେଶ୍ଚିନ୍ ଯିବା। ରୂପାର ଉପକରଣ ଗୁଡ଼ିକୁ ଅଧିକ ସମୟ ବାୟୁରେ ରଖିଲେ କେଉଁ ରଙ୍ଗ ପଡ଼ିଯାଏ? କେଉଁ ରଙ୍ଗ ପଡ଼େ? ଏହାର ସଠିକ୍ ଆନ୍ସର୍ ହେଇଯିବ କଳା ରଙ୍ଗ ପଡ଼େ। କପର କାହା ସହ ପ୍ରତିକ୍ରିୟା କରି ଉଜ୍ଜଳତା ହରାଏ ଓ ସବୁଜ ଆସ୍ତରଣ ଲାଭ କରେ? କାହା ସହ ପ୍ରତିକ୍ରିୟା କରେ ନା ଆର୍ଦ୍ର CO2 ସହ, ଆର୍ଦ୍ର CO2। କପର କାର୍ବୋନେଟ୍ର ରଙ୍ଗ କ'ଣ? କପର କାର୍ବୋନେଟ୍ର ରଙ୍ଗ କ'ଣ? ଆନ୍ସର୍ ହେଇଯିବ ସବୁଜ ରଙ୍ଗ। ଲୁହା ଆର୍ଦ୍ର ବାୟୁରେ ରହିଲେ ଯେଉଁ ଆଚ୍ଛାଦନ ଲାଭ କରେ ତାର ରଙ୍ଗ କ'ଣ? ଲୁହା ଆର୍ଦ୍ର ବାୟୁରେ ରହିଲେ ଯେଉଁ ଆଚ୍ଛାଦନ ଲାଭ କରେ ତାର ରଙ୍ଗ ହେଉଛି କ'ଣ? ବାଦାମୀ ରଙ୍ଗ। ଲୁହାକୁ କେତେ ପରିମାଣରେ କାର୍ବନରେ ମିଶାଇଲେ ତାହା ଶକ୍ତ ଓ କଠିନ ହୁଏ? କେତେ ପରିମାଣ ନା 0.05% କାର୍ବନରେ ମିଶାଇଲେ ସେ କ'ଣ ଶକ୍ତ ଆଉ କଠିନ ହୁଏ। ଲୁହା କାହା ସହ ମିଶାଇଲେ ଷ୍ଟେନଲେସ୍ ଷ୍ଟିଲ୍ ମିଳେ? ଲୁହା ନିକେଲ ଆଉ କ୍ରୋମିୟମ୍ ସହ ମିଶିଲେ କ'ଣ ଯେ ଷ୍ଟେନଲେସ୍ ଷ୍ଟିଲ୍ ମିଳିଥାଏ। ହେଲା, 22 କ୍ୟାରେଟ୍ ସୁନା ଅଳଙ୍କାରରେ କେତେ ଭାଗ ତମ୍ବା ବା ରୂପା ଥାଏ? 22 କ୍ୟାରେଟ୍ ସୁନା ଅଳଙ୍କାରରେ କେତେ ଭାଗ ତମ୍ବା ବା ରୂପା ଥାଏ? କେତେ ଭାଗ ନା 22 ଭାଗ ତମ୍ବା ବା ରୂପା ଥାଏ। ତାପରେ ଯିବା ଆମେ 52 ନମ୍ବର କ୍ୱେଶ୍ଚିନ୍କୁ। ପାରଦର ମିଶ୍ର ଧାତୁକୁ କ'ଣ କୁହାଯାଏ? ପାରଦର ମିଶ୍ର ଧାତୁକୁ କ'ଣ କୁହାଯାଏ ନା ଆମଲଗମ୍ କୁହାଯାଏ। ବ୍ରୋଞ୍ଜ କାହାର ଏକ ମିଶ୍ର ଧାତୁ? ବ୍ରୋଞ୍ଜ କାହାର ଏକ ମିଶ୍ର ଧାତୁ ନା Cu ଆଉ Sn ଗୋଟେ କ'ଣ ମିଶ୍ର ଧାତୁ। ସୋଲ୍ଡର କାହାର ଏକ ମିଶ୍ର ଧାତୁ? ସୋଲ୍ଡର କାହାର? Pb ଆଉ Sn ଗୋଟେ କ'ଣ ମିଶ୍ର ଧାତୁ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ବୈଦ୍ୟୁତିକ ସାମଗ୍ରୀ ଝଳେଇ କାମରେ ବ୍ୟବହାର କରାଯାଏ? କେଉଁଟି ନା ସୋଲ୍ଡରର। ହେଲା, ସୋଲ୍ଡରର। ବୁଝା ପଡ଼ିଲା ତ? ଆଜି ଆମେ କ'ଣ ଦେଖିଲେ ନା ତୁମର ଧାତୁ ଅଧାତୁ ପାଠର 55ଟି ଇମ୍ପୋର୍ଟାଣ୍ଟ MCQ discussion କଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଏମିତି ତୁମର ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଡିସ୍କସନ୍ କରାଯାଉଛି। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର subjective question, important subjective question already upload କରାଯାଇଛି। ଯଦି ଭିଡ଼ିଓଟି ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।